Hello friends, good evening. ଆଜି ସନ୍ଧ୍ୟାରେ ମୋ ସ୍ୱାମୀକି କହିଲି
डिस्को में जाए, किसी होटल में खाए।
କିନ୍ତୁ ମୋ ସ୍ୱାମୀ ମୋତେ ସଫା ସଫା ମନା କରିଦେଲେ। କହିଲେ, ଘରେ ଆଜି ଟିକେ କିଛି ହେଲ୍ଦି ଫୁଡ୍ ବନା। ମୋର ମନେ ପଡ଼ିଗଲା ମୁଁ ଭିଜେଇ ରଖିଥିବା ଚଣା କଥା। ଆକ୍ଚୁଆଲି ଚଣାଟାକୁ ମୁଁ ରାତିରେ ତରକାରୀ ବନେଇବା ପାଇଁ ରଖିଥିଲି, କିନ୍ତୁ ଯେହେତୁ ମୋ ସ୍ୱାମୀ କହିଲେ କିଛି ହେଲ୍ଦି ବନେଇବା ପାଇଁ, ସେଥିପାଇଁ ମୁଁ ତାକୁ କଞ୍ଚା ଚଣା ଚାଟ୍ ବନେଇଦେଲି। ଘରେ ଯାହା ବି ସାମଗ୍ରୀ ଥିଲା, ତାକୁ ଉପଯୋଗ କରିକି ବନେଇଦେଲି କଞ୍ଚା ଚଣା ଚାଟ୍। ସତ କହିବାକୁ ଗଲେ ମୋର ଏଇଟା ବହୁତ ହି ପସନ୍ଦ। ତ ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ଏଇଟା ତ ନିହାତି ହିଁ ଖାଏ। ଭିଜା ଚଣା ଖାଇବାର ବହୁତ କିଛି ଫାଇଦା ଅଛି। ଏହି ଚଣାରେ ଆଇରନ୍, ମ୍ୟାଗ୍ନେସିୟମ୍, ଫାଇବରର ଅଂଶ ରହିଥାଏ। ଆମ ଶରୀରକୁ ଫୁର୍ତ୍ତି ରଖେ, ଇମ୍ୟୁନିଟି ପାୱାର ମଧ୍ୟ ବଢ଼ାଏ ଆଉ ପାଚନ ତନ୍ତ୍ର ବି ସୁସ୍ଥ ରଖେ। ଆଉ ଏଇଟା ଆମ ସଭି ଓଡ଼ିଆମାନଙ୍କର ପ୍ରିୟ ମଧ୍ୟ ହୋଇଥାଏ। ଆଉ କେଉଁମାନଙ୍କର ଏଇଟା ପ୍ରିୟ ଆଉ କେଉଁମାନଙ୍କର ଅପ୍ରିୟ, କମେଣ୍ଟ କରି ନିହାତି ଜଣାଇବେ। ଘରେ ଯେତିକି ସାମଗ୍ରୀ ଥିଲା, ସେତିକି ସାମଗ୍ରୀରେ ଏହି କଞ୍ଚା ଚଣା ଚାଟ୍କୁ ମୁଁ ପ୍ରସ୍ତୁତ କଲି। ତାପରେ ମୁଁ ମୋ ସ୍ୱାମୀଙ୍କ ହାତରେ ନେଇ ଧରେଇଲି। ଆଉ ମୋ ସ୍ୱାମୀ ଏତେ ନିଷ୍ଠୁର ହେଇଗଲେ ଯେ ସେ ନିଜେ ଆଗ ଖାଇଲେ, ତାପରେ ମୋତେ ଖୁଆଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।